ରାସ୍ତାରେ ଧାନ ତଳି ରୋଇ ନିଆରା ଢଙ୍ଗରେ ପ୍ରତିବାଦ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ଯୁବକମାନଙ୍କର ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ଖାଲଖମାରେ ଭର୍ତ୍ତି ହୋଇଛି ବାଲିଚନ୍ଦ୍ରପୁର ବଜାର ପୂର୍ତ୍ତ ବିଭାଗ ରାସ୍ତା। ଏଥିପାଇଁ ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏହି ଖାଲରେ ପଡ଼ି ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଆହତ ହେଉଛନ୍ତି। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆଜି ବାଧ୍ୟ ହୋଇ ବାଲିଚନ୍ଦ୍ରପୁର ଅଞ୍ଚଳର ଯୁବକମାନେ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ରାସ୍ତା ମରାମତି କରାନଗଲେ ରାସ୍ତା ଅବରୋଧ କରାଯିବ ବୋଲି ଯୁବକମାନେ ଚେତାବନୀ ଦେଇଛନ୍ତି।
ଆମର ବାଲିଚନ୍ଦ୍ରପୁର ବଜାରଟି ଆମ ଆଖପାଖ ଅଞ୍ଚଳର ପାଖାପାଖି 50,000 ଲୋକ ପର ଡେ ଏଠି ଯାତାୟାତ କରୁଛନ୍ତି। ଏଠି ସ୍କୁଲ, କଲେଜ, ମେଡ଼ିକାଲ, ଏମିତି ଗୋଟେ 108 ଗଲା ଭଳି ବି ପରିସ୍ଥିତି ଏଠି ନାହିଁ। ରେନି ସିଜନ୍ ପୂର୍ବରୁ ଆମେ ଭାବିଥିଲୁ କ'ଣ ପ୍ରଶାସନ ତାକୁ ରିପେୟାରିଂ କରିବ, ରାସ୍ତା ଖାଲ କମା ତାକୁ ସମାନ କରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲା ନାହିଁ। ଏଇ କିଛି ଦିନ ହବ ପ୍ରତ୍ୟେକ ଦିନ କେବଳ ଦୁର୍ଘଟଣା ଉପରେ ଦୁର୍ଘଟଣା ଚାଲିଛି। ସେଥିପାଇଁ ଆମେ ଯୁବ ସମାଜ ଆଗେଇ ଆସିଛୁ, କେବଳ ମାନେ ପ୍ରତିବାଦ କରୁଛୁ। ଆଜି ତଳି ରହିକି, ଧାନ ତଳି ରହିକି ଆଜି ପ୍ରତିବାଦ କରୁଛୁ, ପ୍ରଶାସନକୁ ଅନୁରୋଧ ବି କରୁଛୁ। ଯଦି ପ୍ରଶାସନ ନ ଶୁଣେ ତେବେ ଆଗାମୀ ଦିନରେ ଆମେ ରାଜରାସ୍ତା ବସିବା ପାଇଁ ବାଧ୍ୟ ହେବୁ।
ତେବେ ରାସ୍ତାରେ ଧାନ ରୋଇ ନିଆରା ପ୍ରତିବାଦ କରିଛନ୍ତି ଯୁବକମାନେ। ଖାଲଖମାରେ ଭର୍ତ୍ତି ବାଲିଚନ୍ଦ୍ରପୁର ବଜାରର ପୂର୍ତ୍ତ ବିଭାଗ ରାସ୍ତା। ତେବେ ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନି ପ୍ରଶାସନ ଏବଂ ଯାହାର ଫଳସ୍ୱରୂପ ଆଜି ରାସ୍ତାରେ ଧାନ ତଳି ରୋଇଛନ୍ତି ଗ୍ରାମବାସୀ। ଧାନ ତଳି ରୋଇ ଏଭଳି ନିଆରା ପ୍ରତିବାଦ ଦେଖିବାକୁ ମିଳିଛି ଚଣ୍ଡିଖୋଲ ବାଲିଚନ୍ଦ୍ରପୁର ଗାଁରେ। ତେବେ ରାସ୍ତା ସମସ୍ୟା ପାଇଁ ବହୁ ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ବହୁ କଲେଜ ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ଆଘାତ ପାଉଛନ୍ତି, ଆହତ ହେଉଛନ୍ତି ଏବଂ ଯେଉଁଥିପାଇଁ ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ହେଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ଫୋନ୍ ଲାଇନ୍ରେ। ହେମନ୍ତ, ରାସ୍ତାରେ ଧାନ ରୋଇ ନିଆରା ପ୍ରତିବାଦ କଲେ ଅଞ୍ଚଳବାସୀ, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନି ପ୍ରଶାସନ। ତେବେ କ'ଣ ବର୍ତ୍ତମାନ ସମୟରେ ଅଧିକ ସୂଚନା ଆସୁଛି ଏ ଦିଗରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବାଲିଚନ୍ଦ୍ରପୁର ବଜାର ହେଉଛି ଯାଜପୁର ଜିଲ୍ଲାର ଯଦି କହିବା ତାହେଲେ ଏକ ପ୍ରମୁଖ ବଜାର, କାହିଁକି ନା ଏଇ ବଜାର ଉପରେ ପାଖାପାଖି ତିନୋଟି ଜିଲ୍ଲାର ଲୋକ ନିର୍ଭର କରନ୍ତି। ବିଶେଷ କରି କଟକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଯାଜପୁର ଜିଲ୍ଲା, ତିନୋଟି ଜିଲ୍ଲାର ଲୋକ ଏଇ ବଜାରକୁ ଯିବା ଆସିବା କରନ୍ତି। ଏବଂ ପ୍ରତ୍ୟେକ ଦିନ ଏଇ ଯୋଉ ରାସ୍ତାଟି ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲ ଦେଖୁଛନ୍ତି, ସେ ରାସ୍ତାଟି ହେଉଛି ବାଲିଚନ୍ଦ୍ରପୁର କଲେଜ ରୋଡର ରାସ୍ତା। ଯୋଉ ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ ପିଲା କୁହନ୍ତୁ, କଲେଜ ଛାତ୍ରଛାତ୍ରୀ କୁହନ୍ତୁ ଏବଂ ବିଶେଷ କରି ଯୋଉ ଟୁରିଜିମ କ୍ଷେତ୍ର ମଧ୍ୟ ଲଳିତଗିରି ରହିଛି, ସେଠିକି ମଧ୍ୟ ଲୋକ, ବୌଦ୍ଧ ବିହାର ରହିଛି, ସେଠାକୁ ମଧ୍ୟ ବହୁ ପର୍ଯ୍ୟଟକ ମଧ୍ୟ ଯାଇଥାନ୍ତି। ବିଶେଷ କରି ଏଇ ଯୋଉ ରାସ୍ତାରେ ଖାଲଖମା ହେବା ହେତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ବିଶେଷ କରି ମଧ୍ୟ ବ୍ୟବସାୟୀ ମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ସେଟା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ ବାଲିଚନ୍ଦ୍ରପୁର ବଜାର। ସେଠାରେ ମଧ୍ୟ ବ୍ୟବସାୟୀ ମାନେ ମଧ୍ୟ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଯେହେତୁ ରାସ୍ତାର ମରାମତି କରାଯାଉନି, ବିଶେଷ କରି ଯୋଉ ଲଗାଣ ବର୍ଷା ବର୍ତ୍ତମାନ ଚାଲିଛି, ବର୍ଷାରେ ଏ ଯୋଉ ଖାଲରେ ପାଣି ରହୁଛି, ଜମି ରହୁଛି, ଯାହାଫଳରେ କି ବାରମ୍ବାର ସେ ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, କଲେଜ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ମଧ୍ୟ ଯେତେବେଳେ ଯିବା ଆସିବା କରୁଛନ୍ତି, ସେ ଖାଲରେ ମଧ୍ୟ ପଡିକି ମଧ୍ୟ ଆହତ ହେଉଛନ୍ତି। ଏନେଇ ଯୁବକମାନେ ବାଲିଚନ୍ଦ୍ରପୁର ଅଞ୍ଚଳରେ ଯେତେବେଳେ ଏହା ଉପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉନି, ତେଣୁକରି ସେମାନେ ମଧ୍ୟ ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ ଯେ ଧାନ ଯୋଉ ରୋଇକି ମଧ୍ୟ ସେଠାରେ ନିଆରା ପ୍ରତିବାଦ କରିଥିଲେ। ଯେହେତୁ ପ୍ରଶାସନ ସେମାନଙ୍କର କୌଣସି ପଦକ୍ଷେପ ନିଆଯାଉନି ସେ ରାସ୍ତା ଉପରେ, ଯଦି ଆଗାମୀ ଦିନରେ ଯଦି ପ୍ରଶାସନ ପକ୍ଷକୁ ମଧ୍ୟ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଏହା ଉପରେ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ରାସ୍ତାର ମରାମତି ମଧ୍ୟ କରାନଯାଏ, ତେବେ ଆଗାମୀ ଦିନରେ ମଧ୍ୟ ରାସ୍ତା ରୋକ କରିବେ ବୋଲି ମଧ୍ୟ ଯୁବକମାନେ ମଧ୍ୟ ଚେତାବନୀ ଦେଇଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ରାସ୍ତାରେ ଧାନ ରୋଇ ନିଆରା ପ୍ରତିବାଦ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।